अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Ambika, Ambika, Manini, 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 ତମେ ଏ କ'ଣ କଲ? ମୟୂରୀଙ୍କ ଫଟୋରେ ନିଆଁ ଲଗେଇଦେଲ। ୟୁ
ଖାଲି ଫ୍ରେମ୍ରେ ନିଆଁ ଲଗେଇଛି, ଆପଣଙ୍କ ସ୍ତ୍ରୀଙ୍କ ଫଟୋରେ ନୁହଁ। ଆପଣଙ୍କ ସ୍ତ୍ରୀଙ୍କ ଫଟୋ ଏବେ ବି ମୋ ପାଖରେ ଅଛି।
କାହା ଫିଲିଙ୍ଗ ସାଙ୍ଗରେ ଖେଳିବାର କାହାର ଅଧିକାର ନାହିଁ। ତମେ କେମିତି କାହା ଫିଲିଙ୍ଗ ସାଙ୍ଗରେ ଖେଳିପାରିଲ? ତମକୁ ଟିକେ ଖରାପ ଲାଗିଲାନି?
ଖାଲି ଫ୍ରେମ୍ରେ ନିଆଁ ଲଗେଇଦେଲି ବୋଲି ଆପଣଙ୍କୁ ଏତେ କଷ୍ଟ ହେଲା, ହେଲେ ଆପଣ ମୋ ଭାବନାକୁ ଜାଳିଦେଲେ, ମୋ ଇମୋସନକୁ ଜାଳିଦେଲେ, ମୋ ଲାଇଫ, ମୋ ଫିଲିଙ୍ଗସ୍ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେଲେ। ଆପଣ କେବେ ଭାବିଛନ୍ତି ମତେ କେତେ କଷ୍ଟ ହଉଥିବ? ମୋ ଫିଲିଙ୍ଗସ୍ କଥା ଛାଡ଼ନ୍ତୁ, ମୋ ସାନ ଭଉଣୀ ଆପଣଙ୍କର କଣ ଅସୁବିଧା କରିଥିଲା?
ହ୍ୱାଟ୍? ତମ ସାନ ଭଉଣୀ? କ'ଣ କହୁଛ ଏସବୁ? ତମ ମୁଣ୍ଡ ଖରାପ ହେଇଗଲାଣି? ମାନେ ପାଗଳ ହେଇଗଲାଣି ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି। ଆପଣ କେତେ ବଡ଼ ଲାୟର ଆଉ କେତେ ବଡ଼ ଚିଟର ଏ କଥା ଜାଣିଲା ପରେ ମୁଁ କଣ, ସାରା ଦୁନିଆ ବି ପାଗଳ ହେଇଯିବ।
ମାନିନୀ,
ଆପଣଙ୍କ ଏଗେନଷ୍ଟରେ ମୁଁ କିଛି ଷ୍ଟେପ୍ ନେଇପାରୁନି, ସେଥିପାଇଁ ମୁଁ ବହୁତ ଫ୍ରଷ୍ଟ୍ରେସନ ଅଛି। ଆପଣ ଜଣେ ଭଦ୍ରଲୋକ ନୁହନ୍ତି, ଆପଣ ହଉଛନ୍ତି ଏ ଦୁନିଆର ସବୁଠୁ ବଡ଼ ଧୋକେବାଜ, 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 ଧୋକେବାଜ। ରହିଗଲେ କଣ ପାଇଁ? ମାରନ୍ତୁ, ମାରନ୍ତୁ ନା।
Have you gone mad? ତମେ ଖାଲି ମୋ ମୟୂରୀଙ୍କ ଫଟୋ ସାଙ୍ଗରେ ଖେଳ ଖେଳୁନଥିଲ, ଖେଳୁଥିଲ ମୋ ଇମୋସନ୍, ମୋ ଫିଲିଙ୍ଗ ସାଙ୍ଗରେ। ଆଉ ଏବେ ମତେ ବ୍ଲେମ୍ କରୁଛ?
ଫିଲିଙ୍ଗସ୍? ଆପଣଙ୍କ ଡିକ୍ସନାରୀରେ କଣ ଏ ଶବ୍ଦ ଅଛି? ଆପଣଙ୍କର ଏଇ ମହାନ ନାଟକରେ ଏ ସିନ୍ କେତେ ନମ୍ବରରେ ଆସେ? ମୁଁ ବି ନା ସତରେ ବହୁତ ବଡ଼ ଫୁଲ। ଆପଣଙ୍କୁ ହର୍ଟ କରି ଆପଣଙ୍କ ଭିତରେ ମରିଯାଇଥିବା ମଣିଷ ପଣିଆକୁ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲି, ହେଲେ ମିଷ୍ଟର ଏଜେ, ମୁଁ ଆଉ ପାରୁନି। କାହିଁକି ଜାଣିଛନ୍ତି? ଆପଣଙ୍କ ଭିତରେ ଫିଲିଙ୍ଗସ୍ ବୋଲି ଗୋଟେ ଜିନିଷ ନାହିଁ, ମରିସାରିଛି। କେବଳ ଜିଦ୍। ଆପଣ ଏସବୁ ନିଜ ଜିଦ୍ ପାଇଁ କରୁଛନ୍ତି। ଆପଣ ଆପଣଙ୍କର ମିଛ ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ଏସବୁ କରୁଛନ୍ତି, because ଆପଣ ବହୁତ ସେଲ୍ଫିସ୍।
Manini, stop this nonsense.
ମୋ ମୁହଁ ବନ୍ଦ କରିଦେଲେ ମିଛଟା କେବେ ସତ ହେଇଯିବନି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର। ମୁଁ ଭାବିଥିଲି ଆପଣଙ୍କୁ ଷଡ଼ଯନ୍ତ୍ର ଆସେନି, ଆପଣ କେବେ କାହା ଜୀବନ ସହିତ ଖେଳି ହିଁ ପାରିବେନି, ଆପଣ ଜଣେ ନିହାତି ଭଦ୍ର ଲୋକ। ହେଲେ ଆପଣଙ୍କ ପ୍ରତି ଥିବା ସବୁ ଧାରଣା ଭୁଲ ବୋଲି ଆଜି ପ୍ରମାଣିତ ହେଇଗଲା।
ମତେ ବାହା ହେବା ପାଇଁ ଆପଣ ଏତେ ତଳକୁ ଖସିଯିବେ ମୁଁ କେବେ ବି ଭାବିନଥିଲି। ସେ କ୍ରିମିନାଲ ମିଲନ ସହିତ ମିଶି ମୋ ଭଉଣୀକୁ ଟ୍ରାପ୍ କରି ମତେ ଧୋକା ଦେଇ ବାହା ହେଇଛନ୍ତି ଆପଣ। ଆପଣ କ'ଣ ଭାବିଥିଲେ ଆପଣ ଲୁଚେଇଲେ ବି ମିଲନ ଆପଣଙ୍କ ପରିବାର ଜଣେ ମେମ୍ବର ବୋଲି ମୁଁ ଜାଣିପାରିବିନି? ମୁଁ ସବୁ ଜାଣିସାରିଛି। ଏ ଧୋକାରେ ହେଇଥିବା ଆମ ବାହାଘରକୁ ମୁଁ କେବେ ବି ସ୍ୱୀକାର କରିପାରିବିନି। ବହୁତ ଶୀଘ୍ର ଏ ବାହାଘରର ପବିତ୍ର ସମ୍ପର୍କକୁ ମୁଁ ଭାଙ୍ଗିଦେବି। ବି ହାପି, ନୋ ବିପି। ଆଜି ପରଠୁ ଏ ମାନିନୀ ଆଉ କେବେ କାନ୍ଦିବନି, ବରଂ ସିଏ ଅନ୍ୟମାନଙ୍କୁ କନ୍ଦେଇବ। Mister Abhimanyu Jaishankar, your bad time starts.
ମୁଁ କିଏ, ମୋ ନାଁ କ'ଣ ଜାଣିଛ ନା ତମେ? ଏ ଯେ ଅଭିମନ୍ୟୁ ଜୟଶଙ୍କର। ଯଦି ମୁଁ ନିଜ ଇଚ୍ଛା ଅନୁସାରେ ବାହା ହେବାକୁ ଚାହିଁଥାନ୍ତି, ତାହେଲେ କେତେ ଝିଅ କ୍ୟୁରେ ଛିଡ଼ା ହେଇଥାନ୍ତେ, ସେ କଥା ତମେ ବି ଭଲ ଭାବରେ ଜାଣିଛ। ଦେନ୍ ମୁଁ ତମକୁ ବାହା ହେବା ପାଇଁ ତ ଡ୍ରାମା କ'ଣ ପାଇଁ କରିବି? ଖାଲି ତମ ଭଉଣୀ ନୁହଁ, ସେ ଜାଗାରେ ଯିଏ ବି ଥାନ୍ତା ମୁଁ ତାକୁ ବି ହେଲ୍ପ କରିଥାନ୍ତି। ଏମିତିରେ ବି ମୋ ପାଖକୁ ଆସି ତମ ଭଉଣୀକୁ ବଞ୍ଚିବା ପାଇଁ ତମେ ମୋତେ ହେଲ୍ପ ମାଗିଥିଲ। Don't forget that. ମନେ ପକାଅ, ତମେ କହିଥିଲ ମୋ ଭଉଣୀ ପ୍ରୋବ୍ଲେମରେ ପଡ଼ିଛି, ତାକୁ ହେଲ୍ପ କରନ୍ତୁ। ଏଣ୍ଡ ତମେ ବହୁତ ଭଲ ଭାବରେ ଜାଣିଛ, ପ୍ରୋବ୍ଲେମରେ ପଡ଼ିଥିବା ଲୋକକୁ ମୁଁ ହେଲ୍ପ କରିବା ପାଇଁ ସଦାବେଳେ ରେଡ଼ି ଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।